ଲୁଲୁ, ଆରବ, ଇବାନ, କିଆରା ଏବଂ ବବଲୁ ଏଲିୟନର ଗାଁରେ ମସ୍ତି କରୁଛନ୍ତି। ଜହ୍ନର ଗୁରୁତ୍ୱାକର୍ଷଣ ବହୁତ କମ୍ ଅଛି, ଏଥିପାଇଁ ଏମାନେ କମ୍ ଡେଇଁ ମଧ୍ୟ 10 ଫିଟ୍ ଉପରକୁ ଉଠି ଯାଉଛନ୍ତି।
ଲୁଲୁ, ତମେ ତ ନିଜର ଛାତ ଉପରକୁ ସିଡ଼ିରେ ଯାଉନଥିବ, ଏମିତି ହିଁ ଡେଇଁକି ପହଞ୍ଚି ଯାଉଥିବ।
ହଁ, ଚାଲ ତୁମମାନଙ୍କୁ ଛୋଟ ଛୋଟ ପାହାଡ଼ ବି ଦେଖେଇବି ମୁଁ।
ଲୁଲୁ ସମସ୍ତଙ୍କୁ ଛୋଟ ଛୋଟ ପାହାଡ଼କୁ ନେଇଯିବାକୁ ଲାଗେ, ଯେଉଁଠି ସବୁ ଲୋକମାନେ ଡେଇଁବାକୁ ଲାଗନ୍ତି, ଖେଳିବାକୁ ଲାଗନ୍ତି। ଏଇ ଲୋକମାନେ ଖେଳି ଖେଳି ବହୁତ ଦୂରକୁ ବାହାରି ଯାଆନ୍ତି ଆଉ ରାତି ହୋଇଯାଏ।
ଏବେ ତୁମେମାନେ ଥକି ଯାଇଥିବ।
ହଁ ଲୁଲୁ, ଥକିବା ସହିତ ଭୋକ ମଧ୍ୟ ଲାଗୁଛି।
କଣ ଖାଇବ?
ମଞ୍ଚୁରିଆନ ବଲ୍ସ ଖୁଆଅ ନା।
ତମେ ଜହ୍ନ ଉପରକୁ ଆସିଛ, ଏହା ଚାଇନା ନାହିଁ ଯେ ମଞ୍ଚୁରିଆନ ବଲ୍ସ ମିଳିବ।
ତମମାନଙ୍କ ପାଇଁ ମୁଁ ତାଠୁ ବି ଟେଷ୍ଟି ଏଲିଏନ୍ କେକ୍ସ ନେଇକି ଆସିବି।
ଲୁଲୁ ସମସ୍ତଙ୍କ ପାଇଁ କେକ୍ ଆଣିବା ପାଇଁ ଚାଲିଯାଏ। ସେତେବେଳେ ସେଠିକାର ଡିଟେକ୍ଟିଭ ଏଜେନ୍ସିର କିଛି ଅଫିସର୍ସ ଆସନ୍ତି ଆଉ ଏ ଲୋକମାନଙ୍କୁ ଧରିବାକୁ ଲାଗନ୍ତି। ଏହା ଦେଖିକରି ଆରବ, କିଆରା, ଇଭାନ ଏବଂ ବବଲୁ ଦୌଡ଼ି ଯିବାକୁ ଲାଗନ୍ତି। ଏହି ଚାରିଜଣ ଆଗକୁ ଆଗକୁ ଦୌଡ଼ନ୍ତି, ପଛରେ ପୋଲିସ ଦୌଡ଼ିବାକୁ ଲାଗେ।
ବବଲୁ ଅଙ୍କଲ, ଆରବକୁ ଦେଖ କେମିତି ପଡ଼ିଲା। ପଛକୁ ଦେଖ, ତମମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ପକାଉଛି।
ଏହି ଲୋକମାନେ ପୋଲିସକୁ ବହୁତ ଥକେଇ ଦିଅନ୍ତି, କିନ୍ତୁ ଶେଷରେ ନିଜେ ଗୋଟିଏ ଗୁମ୍ଫାରେ ଆସି ଫସିଯାଆନ୍ତି ଆଉ ପୋଲିସ ଏ ଲୋକମାନଙ୍କୁ ଧରି ନିଅନ୍ତି।
ଟ୍ୱିଙ୍କଲ ଟ୍ୟାଙ୍ଗ ଟ୍ୱିଙ୍କଲ ଟ୍ୟାଙ୍ଗ।
ଆମକୁ କାହିଁକି ଧରୁଛ?
ମଚ ମଚ ଗୋଲପ ଗୋଲପ ଜମକୋଡ଼ା।
ଆମକୁ କିଛି ବୁଝା ପଡୁନି। ପୋଲିସ ଏଲିୟନ ଆରବ, ଇବାନ, କିଆରା ଏବଂ ବବଲୁକୁ ଧରି ନେଇ ପୋଲିସ ଷ୍ଟେସନକୁ ନେଇଯାଏ। ପୋଲିସ ଏଇ ଚାରିଜଣଙ୍କୁ ଲକଅପ୍ରେ ବନ୍ଦ କରିଦିଏ।
ମୋତେ ଲକଅପ୍ରେ କାହିଁକି ପକେଇଲ?
ପୋଲିସ ଏହା ଶୁଣିକରି ମଧ୍ୟ କିଛି କହେ ନାହିଁ। ଇବାନ, ତୁ ରହ, ମୁଁ ଜୋରରେ କହୁଛି, ତାକୁ ଶୁଣାଯିବ।
ଇଏ ଇଣ୍ଡିଆ ନୁହେଁ ଚନ୍ଦ୍ର, ଏମାନେ ହେଲେ ଏଲିଏନ୍। ଏମାନେ ଆମର ଭାଷା ବୁଝିପାରିବେନି।
ଏବେ କଣ ହେବ?
ଯେବେ ଯାଏଁ ଲୁଲୁ ଆସିବନି, ଆମମାନଙ୍କର କିଛି ବି ହେବନି।
ମୁଁ ଏବେ ନିଜ ଯାଦୁର ଝପକେ ପୋଲିସକୁ ଦେବି ଫଟକା।
ହଁ, ଏମିତି ଯାଦୁ କରନ୍ତୁ ଯେଉଁଥିରେ ଆମେ ଏଠାରୁ ମୁକ୍ତି ପାଇଯିବା।
ବବଲୁ ଯାଦୁ କରିବାକୁ ଲାଗେ, ଯାଦୁ ଭୁଲ ହେଇଯାଏ ଆଉ ଆରବର ସର୍ଟ ଖୋଲି ପବନରେ ଉଡ଼ିବାକୁ ଲାଗେ।
ଅଙ୍କଲ, ଆପଣ ଏଇ କ'ଣ କଲେ?
ପୁଅ, ଲାଗୁଛି ଚନ୍ଦ୍ରରେ ଆସି ମୋ ଯାଦୁ ବି ଓଲଟା ହେଇଗଲା। ରୁହ, ଏବେ ପୁଣି ଥରେ କରୁଛି।
ନା, କରନ୍ତୁନି, ନହେଲେ ମୋର ପେଣ୍ଟ ବି ଖୋଲିଯିବ। କିଏ ଜାଣେ ମୋର ସାଙ୍ଗ ଲୁଲୁ କୋଉଠି ରହିଗଲା।
ଲୁଲୁ ନିଜର ସାଙ୍ଗମାନଙ୍କ ପାଇଁ କେକ୍ ନେଇକରି ଆସେ, କିନ୍ତୁ ସିଏ ଦେଖିବାକୁ ଲାଗେ ସେଇଠି କିଏ ମଧ୍ୟ ନାହାନ୍ତି।
ଏମାନେ କୁଆଡ଼େ ଚାଲିଗଲେ? ଏମାନଙ୍କୁ ମୋ ଗାଁ ବିଷୟରେ କିଛି ବି ଜଣା ନାହିଁ। କୁଆଡ଼େ ଯଦି ହଜିଯିବେ। ଆରେ ଇଭାନ, କିଆରା, ମତେ ଖୋଜିବାକୁ ପଡ଼ିବ। ଏମାନେ କୁଆଡ଼େ ତାହେଲେ ଗଲେ?
ଲୁଲୁ ଭାବିବାକୁ ଲାଗେ ଏଲିୟନ୍ସର ଗାଁରେ ତିନୋଟି ଆଙ୍ଗୁଠି ଥାଏ, କିନ୍ତୁ ମଣିଷମାନଙ୍କର ଗୋଡ଼ରେ ପାଞ୍ଚଟି ଆଙ୍ଗୁଠି ଥାଏ। ଏଲିୟନ ପାଞ୍ଚ ଆଙ୍ଗୁଠି ଥିବା ପାଦର ଚିହ୍ନ ଦେଖିବାକୁ ଲାଗେ ଆଉ ସେ ଚିହ୍ନକୁ ଫଲୋ କରିବା ଆରମ୍ଭ କରିଦିଏ। ଲୁଲୁ ପାଦର ଚିହ୍ନ ସାହାଯ୍ୟରେ ପୋଲିସ ଷ୍ଟେସନରେ ପହଞ୍ଚିଯାଏ। ଲୁଲୁ ଦେଖିବାକୁ ଲାଗେ ଯେ ତାର ସାଙ୍ଗମାନେ ଲକଅପ୍ରେ ବନ୍ଦ ଅଛନ୍ତି। ଲୁଲୁ ସେମାନଙ୍କ ପାଖରେ ପହଞ୍ଚିଯାଏ।
ତମେମାନେ ଏଠିକି କେମିତି ଆସିଗଲ?
ଆମେ ନିଜେ ଏଠିକି ଆସିନୁ, ପୋଲିସ ନେଇକି ଆସିଛି।
ଲୁଲୁ, ଆମକୁ ଜଲ୍ଦି ଏଠାରୁ ବାହାର କରିଦିଅ। ଆମକୁ ଘରକୁ ବି ଫେରିବାର ଅଛି। ଘର ଲୋକମାନେ ଖୋଜୁଥିବେ।
ମୁଁ ତୁରନ୍ତ ପୋଲିସ ସାଙ୍ଗରେ କଥା ହେଉଛି।
ଲୁଲୁ ପୋଲିସ ସହିତ କଥା ହେବାକୁ ଯାଏ। ପୋଲିସ ବାଲା ଲୁଲୁ ସହିତ କଥା ହେବା ପରେ ସେଇ ଚାରିଜଣଙ୍କୁ ଲକଅପ୍ରୁ ବାହାରକୁ ବାହାର କରିଦିଅନ୍ତି।
ସରି, ଏସବୁ ମୋ କାରଣରୁ ହିଁ ହେଲା। ମୁଁ ସେଠାରେ ନଥିଲି, ଏଥିପାଇଁ ତୁମମାନଙ୍କୁ ପୋଲିସ ଧରିନେଲା।
ଏଥିରେ ସରି କାହିଁକି? ଆମମାନଙ୍କ ପାଇଁ ତ ଖାଇବାକୁ ଆଣିବାକୁ ଯାଇଥିଲ। କିନ୍ତୁ ଏହା କୁହ, ପୋଲିସ ଆମକୁ କାହିଁକି ଧରିନେଲା?
ବହୁତ ଗୁଡ଼ିଏ ମାନବ ମିଶନକୁ ଏଠାକୁ ଆସୁଛନ୍ତି ଆଉ ଆମମାନଙ୍କୁ ସିକ୍ରେଟ ଜାଣିକରି ଚାଲି ଯାଉଛନ୍ତି। ଏଥିପାଇଁ ଆମମାନଙ୍କ ପୋଲିସ ମାନବକୁ ଦେଖିବା ମାତ୍ର ଧରି ନେଉଛନ୍ତି। ତୁମମାନେ ମୋର ସାଙ୍ଗ, ସେଥିପାଇଁ ପୋଲିସ ତୁମକୁ ଛାଡ଼ିଦେଲା।
ଭୋକ ଲାଗୁଛି। ସର୍ବପ୍ରଥମେ ଆମକୁ ନିଜର ଏଲିୟନ କେକ୍ ଖୁଆଅ। ସମସ୍ତେ ଚମକୁଥିବା ଏଲିୟନ କେକ୍ ଖାଇବାକୁ ଲାଗନ୍ତି। ଲୁଲୁ, ଏଇ କେକ୍ ତ ବହୁତ ଟେଷ୍ଟି ଥିଲା।
ହଁ, ବହୁତ ମଜା ଆସିଲା। ଆମେ ଏମିତି କେକ୍ ପୃଥିବୀରେ ମିଳିଲେ ମୁଁ ନୀତି ମୋର ବର୍ଥଡେ ମନେଇବି। ଏବେ ଆମକୁ ଆମ ଘର ପାଇଁ ବାହାରିବାକୁ ପଡ଼ିବ।
ହଁ, ଆମ ଘରବାଲା ବି ଖୋଜୁଥିବେ।
ଏ ସମସ୍ତେ ନିଜର ଯାଦୁଇ ଟ୍ରେନ୍ ପାଖରେ ପହଞ୍ଚି ଯାଆନ୍ତି। ଆରବ, ଇଭାନ, କିଆରା ଏବଂ ବବଲୁ ଟ୍ରେନରେ ବସିଯାଆନ୍ତି। ସମସ୍ତେ ବହୁତ ଇମୋସନାଲ ହେଇଯାଆନ୍ତି।
ଚଲ, ତମେ ବି ଚାଲ, ଆମମାନଙ୍କ ଘରେ ରହିବ। ଆମେମାନେ ସେଠାରେ ଖେଳିବା, ମଜା କରିବା।
ମୁଁ ଏବେ ଯାଇପାରିବିନି ତମ ସହିତ, କିନ୍ତୁ ଆଗାମୀ ଥର ଯେବେ ମୁଁ ପୃଥିବୀକୁ ଆସିବି, ତୁମ ସହିତ ନିଶ୍ଚୟ ଭେଟିବି।
ବବଲୁ ଟ୍ରେନ୍ ଉଡ଼ାଇବା ପାଇଁ ମନ୍ତ୍ର ପଢ଼ିବାକୁ ଲାଗେ।
ଏକ ଝଟକା ଯାଦୁର ଫଟକା।
ବବଲୁର ଯାଦୁ ଭୁଲ ହେଇଯାଏ ଆଉ ଟ୍ରେନ୍ ଅଦୃଶ୍ୟ ହୋଇଯାଏ।
ଓ, ଯେବେଠୁ ଚନ୍ଦ୍ରକୁ ଆସିଛି ମୋର ଯାଦୁ କାମ ହିଁ କରୁନି। ଗୋଟିଏ ଥର ପୁଣି ଚେଷ୍ଟା କରୁଛି।
କରନ୍ତୁନି ଅଙ୍କଲ, ଏବେ ତ କେବଳ ଟ୍ରେନ୍ ଗାୟବ ହେଇଛି, ଆମେ ବି ଗାୟବ ହେଇଯିବୁ।
ତାହେଲେ ଆମେ ଘରକୁ କେମିତି ପହଞ୍ଚିବା? ଆପଣ ଚିନ୍ତା କରନ୍ତୁନି, ମୁଁ ତୁମମାନଙ୍କ ପାଇଁ ଗୋଟିଏ ସ୍ପେଶାଲ ସ୍ପେସ୍ କ୍ରାଫ୍ଟ ତିଆରି କରିବି, ଯାହା ତୁମମାନଙ୍କୁ ପୃଥିବୀକୁ ନେଇକରି ଯିବ।
ତୁମକୁ ସ୍ପେସ୍ କ୍ରାଫ୍ଟ ତିଆରି କରିବା ଆସୁଛି?
ହଁ, ଆସୁଛି।
କିନ୍ତୁ ଏତେ ଛୋଟ ବୟସରେ?
ହଁ, ମୋତେ ଟିଚର ଶିଖେଇଛନ୍ତି।
କିନ୍ତୁ ଆମକୁ ଏ ବିଷୟରେ ଏବେ ଯାଏଁ କିଛି ପଢ଼ା ହିଁ ହେଇନି।
ଲୁଲୁ ଏ ସମସ୍ତଙ୍କୁ ଏଲିୟନ ସ୍ପେସ୍ କ୍ରାଫ୍ଟ ଫ୍ୟାକ୍ଟ୍ରିକୁ ନେଇଯାଏ, ଯେଉଁଠି ଏମାନେ ଦେଖିବାକୁ ଲାଗନ୍ତି ଯେ ଗୋଟିଏ ବିଶାଳ ଚମକୁଥିବା ଫ୍ୟାକ୍ଟ୍ରି ଅଛି, ଯାହା କ୍ରିଷ୍ଟାଲ ଭଳି ଦେଖାଯାଉଛି ଆଉ ରାତିରେ ତାରାର ଆଲୁଅରେ ଚକମକ କରୁଛି। ଫ୍ୟାକ୍ଟ୍ରିରେ ବହୁତ ଗୁରୁତ୍ୱ ଆକର୍ଷଣ କାରଣରୁ ମସିନ୍ ଏବଂ ଏଲିୟନ ପବନରେ ଡିଆଁଡେଇଁ କରୁଛନ୍ତି। ଲୁଲୁ କିଛି ସମୟ ଭିତରେ ଏ ଲୋକମାନଙ୍କ ପାଇଁ ଗୋଟିଏ ସ୍ପେସ୍ କ୍ରାଫ୍ଟ ତିଆରି କରିଦିଏ।
ଇଏ ହେଲା ଆପଣମାନଙ୍କ ପାଇଁ ସ୍ପେସ୍ କ୍ରାଫ୍ଟ। ଏଥିରେ ବସିକି ଆପଣମାନେ ସହଜରେ ପୃଥିବୀକୁ ଯାଇପାରିବେ।
ମୁଁ ୟାକୁ ତ ନେଇକରି ଚାଲିଯିବି, କିନ୍ତୁ ୟାକୁ ଫେରାଇବାକୁ କେମିତି ଆସିବି?
ଏହାକୁ ଫେରାଇବା ଦରକାର ନାହିଁ। ଏହା ମୋ ତରଫରୁ ତୁମମାନଙ୍କ ପାଇଁ ଉପହାର।
ଆମମାନଙ୍କ ପାଇଁ ଏତେ ବଡ଼ ଗିଫ୍ଟ!
ଏବେ ସାଇକେଲରେ ନୁହେଁ, ବରଂ ଏହି ସ୍ପେସ୍ କ୍ରାଫ୍ଟରେ ସ୍କୁଲକୁ ଯିବୁ ଆମେ।
ସ୍ପେସ୍ କ୍ରାଫ୍ଟକୁ ଦେଖିକରି ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଆରବ, କିଆରା, ଇଭାନ ଏବଂ ବବଲୁ ତା ଉପରେ ବସିଯାଆନ୍ତି ଆଉ ନିଜର ଘରକୁ ଯିବାକୁ ବାହାରି ପଡ଼ନ୍ତି। ରାତିର ସମୟ ଥିଲା। ପୁରା ଗାଁ ଅନ୍ଧାରରେ ବୁଡ଼ି ଯାଇଥିଲା। ସବୁ ଲୋକମାନେ ଶୋଇ ରହିଥିଲେ। ସେତେବେଳେ ଏକଦମ ଗାଁରେ ଜୋରରେ ଶବ୍ଦ ଗୁଞ୍ଜି ଉଠିବାକୁ ଲାଗେ ଆଉ ଜୋରରେ ଲାଇଟ୍ ଚମକିବାକୁ ଲାଗେ, ଯେପରି ରାତିରେ ଦିନ ହୋଇଗଲା। ସବୁ ଲୋକମାନେ ଡରିଯାଇ ଉଠିଯାଆନ୍ତି। ସବୁ ଲୋକମାନେ ବାହାରକୁ ଯାଆନ୍ତି। ତେବେ ଦେଖନ୍ତି ଯେ ତାଙ୍କର ଗାଁରେ ଗୋଟିଏ ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡ କରିଛି। ଆଉ ସେଇ ସ୍ପେସ୍ କ୍ରାଫ୍ଟରୁ ଆରବ, କିଆରା, ଇଭାନ ଏବଂ ବବଲୁ ବାହାରନ୍ତି। ଗାଁର ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ତାପରେ ଆରବ ସମସ୍ତଙ୍କୁ ପୁରା କାହାଣୀ କହିବାକୁ ଲାଗେ। ଗାଁର ଲୋକମାନେ ଖୁସି ହୋଇଯାଆନ୍ତି।